ଆଜିର କବିତା କରୋନା ନିବାରଣାର୍ଥେ ସତର୍କତା। ବିଶ୍ୱବାସୀଙ୍କ ମନରେ ଭୟର ଭାବନା, ବ୍ୟାପୁଅଛି ମହାମାରୀ ବ୍ୟାଧି ଯେ କରୋନା, ବ୍ୟାଧି ଯେ କରୋନା। କ୍ଷିପ୍ର ବେଗେ ସଂକ୍ରମଣ ହୁଏ ଏହି ବ୍ୟାଧି, ଦେଶ ବିଦେଶ ଲୋକଙ୍କ ହଜିଯାଏ ବୁଦ୍ଧି, ହଜିଯାଏ ବୁଦ୍ଧି। କିପରି ଏହି ରୋଗରୁ ପାଇବା ନିସ୍ତାର, ପରସ୍ପର ଆଲୋଚନା ହୁଏ ନିରନ୍ତର, ହୁଏ ନିରନ୍ତର। ଅନ୍ୟ କଫ କାଶ ସ୍ପର୍ଶ ରୋଗର କାରଣ, ଏହା ଜାଣି ସର୍ବଜନ ହୁଅ ସାବଧାନ, ହୁଅ ସାବଧାନ। ଲଗାଇ ସାବୁନ ଆମ୍ଭେ ଧୋଇବା ହସ୍ତକୁ, ଲଗାଇ ସାବୁନ ଆମେ ଧୋଇବା ହସ୍ତକୁ, ମୁଖେ ମାସ୍କ ପିନ୍ଧିଣ ଯିବା ବାହାରକୁ, ଯିବା ବାହାରକୁ। କରମର୍ଦ୍ଦନ ନ କରି କର ନମସ୍କାର, ଛୁଅ ନାହିଁ ପଦକାରେ ଏ ଅଟେ ପ୍ରଚାର। ସାମାଜିକ ଦୂରତ୍ୱକୁ ରଖିବା ବଜାଇ, ଆଖି ପାଟିରେ ହସ୍ତକୁ ନଦେବା ଲଗାଇ, ନଦେବା ଲଗାଇ। ତେବେ ଯାଇ କରୋନାକୁ ଦେବାଟି ହଟାଇ, ନିଜେ ନିଜକୁ ମୃତ୍ୟୁରୁ ପାରିବା ବଞ୍ଚାଇ, ପାରିବା ବଞ୍ଚାଇ। ପରୀକ୍ଷା କରିବା ଥଣ୍ଡା ସର୍ଦ୍ଦି ଓ ଜ୍ୱରକୁ, ନିରୋଗ ରହିବା ସେବନ କରି ଔଷଧକୁ, କରି ଔଷଧକୁ। ଏଥିପାଇଁ ଅବହେଳା କରିବାନି ଭାଇ, ହେଲେ ସଚେତନ ସର୍ବେ ଯିବା ରକ୍ଷା ପାଇ, ଯିବା ରକ୍ଷା ପାଇ। ଜଗଦୀଶ ଚନ୍ଦ୍ର କର, ଶିକ୍ଷକ, ବାଲୁଗାଁ, ନୟାଗଡ଼। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେଣୁ ଏହାକୁ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓଟିକୁ ଯେତେ ପାରିବେ ସେୟାର କରିବେ। ଯଦି ଭଲ ଲାଗିଛି ତାହେଲେ ଛୋଟ କମେଣ୍ଟ କରିକିରି ମୋତେ ଜଣେଇବେ।